ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର 2ଟି ପଞ୍ଚାୟତରେ ବନ୍ୟା ପାଣି ଆଶଙ୍କା। ସେପଟେ ପୁଣି ଥରେ ବୈତରଣୀ ନଦୀରେ ବନ୍ୟା। ଚାନ୍ଦବାଲିରେ ଚାଷ ଜମି ସହ ତଳିଆ ଅଞ୍ଚଳରେ ପଶିଲା ପାଣି। ବୋଡ଼କ ରାସ୍ତାରେ 2 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ, ଯାତାୟାତ ଠପ୍। ମହାନଦୀରେ ବନ୍ୟା ଆଶଙ୍କା। ହୀରାକୁଦରୁ 20 ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି ପ୍ରବେଶ କରୁଛି 3,51,412 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 2,94,235 କ୍ୟୁସେକ୍ ଜଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିବାରେ ଲାଗିଛି ଜଳସ୍ତର। ଆଜି ଗୁରୁ ଦିବସରେ 45 ଶିକ୍ଷକଙ୍କୁ ଜାତୀୟ ପୁରସ୍କାରରେ ସମ୍ମାନିତ କରିବେ ରାଷ୍ଟ୍ରପତି। ଦେଶବ୍ୟାପୀ ଶିକ୍ଷକଙ୍କୁ ଚୟନ କରିଛି ଶିକ୍ଷା ମନ୍ତ୍ରାଳୟ। ଚଳିତ ଥର ଓଡ଼ିଶାର 2 ଶିକ୍ଷକଙ୍କୁ କରାଯାଇଛି ମନୋନୀତ। ପିଏମ୍ ଶ୍ରୀ ଯୋଜନାର 5 ଜଣ ଶିକ୍ଷକ ମଧ୍ୟ ପାଇବେ ଏହି ପୁରସ୍କାର। ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ମନୋନୀତ ଶିକ୍ଷକଙ୍କୁ ଭେଟି ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ସାଥିରେ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତ ଶିକ୍ଷକଙ୍କୁ ଅଭିନନ୍ଦନ ଜଣାଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଭବିଷ୍ୟତ ରଚୟିତା ଭାବରେ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକଙ୍କ ନିଷ୍ଠା ଏବଂ କର୍ତ୍ତବ୍ୟ ପରାୟଣତାକୁ କଲେ ପ୍ରଶଂସା। ୟୁକ୍ରେନ୍ ସମସ୍ୟାର ସମାଧାନ ପାଇଁ ପ୍ରୟାସ। ୟୁରୋପିଆନ୍ କମିଶନ ମୁଖ୍ୟ, ୟୁରୋପିଆନ୍ କାଉନସିଲ୍ ମୁଖ୍ୟଙ୍କ ସହ ମୋଦିଙ୍କ ଆଲୋଚନା। ଜାତିସଂଘରେ ୟୁକ୍ରେନ୍ ପ୍ରସଙ୍ଗରେ ଆଲୋଚନା। ସବୁବେଳେ ଶାନ୍ତି ପାଇଁ ପ୍ରୟାସ କରି ଆସିଛି ଭାରତ। ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ପାଇଁ ଭାରତ କରିବ ସମସ୍ତ ସହଯୋଗ। କୁମାରୀ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଭେଣ୍ଟିଲେଟର ସପୋର୍ଟରେ ରହିଥିବା ସୂଚନା। ଭୁବନେଶ୍ୱର ଏମ୍ସ ପକ୍ଷରୁ ଜାରି ହେଲା ମେଡିକାଲ ବୁଲେଟିନ୍। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିବା ସହ ନିମୋନିଆରେ ପୀଡ଼ିତ ଅଛନ୍ତି ଅଭିଜିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।